ଆଜ୍ଞା, ଯେତିକ ବୋଲୁଛ ନଡ଼ା ବୋଲୁଛ ଗଲା, ଏ ଖଣ୍ଡିଆ ନଡ଼ାକୁ ଉଠେଇ ଦେଇକିରି ବୋଲୁଛ ଯେତେ ନୂଆ ନଡ଼ା ବୋଲୁଛ ଛପର ହେଇଗଲା।
ହଁ।
ହଁ, ଗାଧୁଆ ପଧୁଆ କରି ଆସିଲି, ଚାହିଁଲେ ଆସି ଘରଟା ଛପର ହେଇଯାଇଛି।
ହଇ।
ବୋଲି ହୁଣ୍ଡି କେଡ଼େ କଥା କଲାରେ, ଗଡ଼ଉ ଗଡ଼ଉ କଣ କାଠି ଗୁଡ଼ାକ ଗଡ଼େଇ ଦେଲା କିରେ।
ଗଡ଼େଇ ଦେଲା କିରେ।
ଆଜ୍ଞା, ଗଡ଼େଇ ଦେଇଛି ଖଣ୍ଡେ, ଆଉ ଖଣ୍ଡେ କାଠି ଧରିଲି। ଧରିଥିଲି ତ ଆଜ୍ଞା ହସ୍ତରେ। ଆଜ୍ଞା, ସେ ଖଣ୍ଡା ବୋଲୁଛ ମୁଁ ଗଡ଼େଇ ଦେଲି, ଆଉ କଣ ହବ ଆଉ ଚୋପାଟା ହବ। ଆଜ୍ଞା, ଯେତେବେଳେ ଗଡ଼େଇ ଦେଇଛି କାଠି ଖଣ୍ଡାକ, ଯେତେ ଆଳୁ ଚୋପା, ବାଇଗଣ ଚୋପା, ଟମାଟୋ ଚୋପା, ଯେତେ ଚୋପା ବୋଲୁଛ ଦେହ ସାରା ହଉ ଚୋପାମୟ ହେଇଗଲା।
ଚୋପାମୟ ହେଇଗଲା।
ହେଇଗଲା।
ହଁ।
ତାପରେ ମୁଁ ବୋଲି ହଇଲ କଣ କଲି, ରାଗରେ ଗଡ଼ଉ ଗଡ଼ଉ ସିନା ଗଡ଼େଇ ଦେଲି, ଆଉ ଦେହ ସାରା ଚୋପା ଲାଗିଗଲା। କାଲିକି ଯିବା ପୁରୀ ମନ୍ଦିରକୁ ବୋଲେ ହେଇଠି ହେ ଚୋପାହାର ସ୍ୱାମୀ ସ୍ତ୍ରୀ ଯାକ ଯାଉଛନ୍ତି।
ହଁ ହଁ।
ମନ୍ଦିରକୁ ଯିଏ କୌଣସି ମନ୍ଦିରକୁ ଗଲେ ହେଇଠି ଚୋପାହାର ଅଣ୍ଡରା ମାଇକିନା ଯାଉଛନ୍ତି।
ଗୋଟେ ରଟନା ହେଇଯିବ।
ର ଗୋଟେ ନାଁଟା ସବୁବେଳ ପାଇଁ ଆମର ଗୋଟେ ଧାର୍ଯ୍ୟ ହେଇଯିବ।
ଧାର୍ଯ୍ୟ ହେଇଯିବ।
ଆଉ ଯଦି ଇଚ୍ଛା କରିବା ଚୋପା ଗୁଡାକ ସବୁ ଯାକ ଛାଡ଼ିକିରି ପଳେଇବ।
ହଁ।
ବୋଲା କଣ କରିବା, ବୋଲା କଣ କରିବା, ବୋଲେ କାଠି ଖଣ୍ଡା ଗଡ଼େଇ ଦବା, ଚୋପା ଗୁଡା ଛାଡ଼ିଯିବ ଆଉ।
ହଁ।
ବୋଲା ହଇବ ଗରିବ ହେଇକି ସିନା ଆମେ ଦୁଃଖରେ ସିନା ବଞ୍ଚିବା, ଏ ଚୋପା ଗୁଡାକ ଚଞ୍ଚଳ ବାହାର କର।
ହଁ।
ଆଜ୍ଞା, ଧରଲି କାଠି ଖଣ୍ଡାକ, ବୋଲି ହେ ହର ହର ଯେତେ ଚୋପା ଅଛି ସବୁ ବାହାର କର।
ଯେତେ ଚୋପା ଅଛି ମୋ ଦେହରୁ ବାହାର କର।
ଆ ହେ ଆଳୁ ଚୋପା, ବାଇଗଣ ଚୋପା, ଟମାଟୋ ଚୋପା, ସେ ଚୋପା ଛାଡ଼ା ବାହାରେ ନିଜର ଚୋପା ହେଲେ ମଧ୍ୟ ଛାଡ଼ିକିରି ପଳେଇଲା ଆଉ।
ଅଯୋଗ୍ୟଟେ।
ହେଲାନି କି ଆଜ୍ଞା?
ହଉ, ବର୍ତ୍ତମାନ ପୁରାଣ ରହିଲା କୋଉଠି?
ହଁ।
କହିବୁ?
ହଁ।
କାହିଁ କୋଉଠି ରହିଲା କୋଉଠି?
ପୁରାଣ ରହିଲା ମେରୁଶୂଳ ରାଜା ହାରେ।
ଓହୋ, ବିଦର୍ଭ କଟକ ରାଜା ବୀରଭଦ୍ର।
ବୀରଭଦ୍ର।
ଭାର୍ଯ୍ୟା ହଉଛନ୍ତି କାତ୍ୟାୟନୀ।
କାତ୍ୟାୟନୀ।
ଝିଅ ହଉଛି ତ୍ରିପୁର ମୋହିନୀ।
ଆଜ୍ଞା।
ନାରଦ ପଳେଇଲେ ହେରି।
ପଳେଇଲେ।
ପର୍ବତ ପଳେଇଲେ ହେରି।
ହଁ ହଁ।
ବୁଝିଲୁ?
ହଁ ହଁ।
ଆରେ ପର୍ବତ ଯୋ ନିୟମ ଅନୁସାରେ କହିଥିଲେ, ଏପରି ସମୟ ରାଜା ବିଦର୍ଭ ଈଶ୍ୱର ପୁଅ ପାଇଁ କରୁଅଛନ୍ତି ବିବାହ ସ୍ୱୟଂ
ଅମ୍ବର।
ଆସିବେ ଜାମାତା ବିବାହ ମୋ ଝିଅକୁ
ହେବେ।
ବିବାହ ହୋଇଣ ମୋ ଝିଅକୁ କୈଳାସକୁ
ନେବେ।
ଏହିପରି ଭାବରେ ଦେବର୍ଷି ଆଲୋଚନା
କର।
ନାରଦ ସର୍ବ କଥା କହିଲେ କୃଷ୍ଣଙ୍କ
ଆଗର।
ଏଣେ ଶିବ ପୁଅକୁ ଯେ ବର ବେଶ
କରାଇଲେ।
ବିଦର୍ଭ ରାଜକୁ ପୁଅକୁ ନେବି ମୁଁ
ବୋଇଲେ।
ସୁବର୍ଣ୍ଣ ବେଦୀରେ ବିବାହ ହେବ ମୋକୁ
ମୋର।
ଏହିପରି ଭାବି କରି ହେ ଉମା ଦେବୀ
ବର।
ହେ ସେ ସମୟ ଦେବର୍ଷି ତର ତର ଝିଅ ପାଶେ ନାରଦ ହାଜର ଆଲୋ ରାଜା ଝିଅ ଶୁଣ ମନ ଦେଇ, କେତେ ସତ ଚେଷ୍ଟା କଲି ଲୋ ମୁହିଁ, ହେଲେ ମଧ୍ୟ ତୋ ପିଅର ନାସ୍ତି କଲା, ହେଲେ ମଧ୍ୟ ତୋ ପିଅର ନାସ୍ତି କଲା।
ଗଲେ। ହୋଇଲେ।
ବିଷ୍ଣୁ ପୁଅକୁ ଝିଅ ମୁଁ ନ ଦେବି ବୋଇଲା। ଏବେ ଆସିବ ଝିଅ ଶିବଙ୍କ କୁମାର, ତୋତେ ବିବାହ ହେବ ବେଦୀ
ଉପର। ରାମ ଯେ ହରି ରାମ ଯେ ଜପ ରାମ ଯେ ନବୀନ ସୁନ୍ଦର ରାମ ଯେ।